ନମସ୍କାର ଏବଂ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ନର୍ଥ ଟାଇମ୍ ନ୍ୟୁଜ୍ ଚ୍ୟାନେଲରେ। ମୁଁ ରଜନୀକାନ୍ତ ପଣ୍ଡା। ମୁଁ ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଖବର ସହିତ ଆସିଛି। ଯଦି ଆପଣ ଇଣ୍ଡସଇଣ୍ଡ ବ୍ୟାଙ୍କର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ କାରବାରକୁ ପ୍ରଭାବିତ କରିବ। ଇଣ୍ଡସଇଣ୍ଡ ବ୍ୟାଙ୍କ ନିକଟରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟାଙ୍କ ଅନୁଯାୟୀ, ସେମାନଙ୍କର କିଛି ବ୍ୟାଙ୍କ ସେବା ଅଗଷ୍ଟ 19 ଏବଂ ଅଗଷ୍ଟ 21 ତାରିଖ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ ନାହିଁ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଅଗଷ୍ଟ 19 ଏବଂ 21 ତାରିଖ ମଧ୍ୟରାତ୍ରିରେ, ଅର୍ଥାତ୍ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କର ଅନେକ ସେବା ପାଇପାରିବେ ନାହିଁ। ଏହି ଅସୁବିଧା ପାଇଁ ବ୍ୟାଙ୍କ ଦୁଃଖ ପ୍ରକାଶ କରିଛି। କିନ୍ତୁ ଗ୍ରାହକମାନଙ୍କ ପାଇଁ ଏହି ସମୟ ମଧ୍ୟରେ କାହିଁକି ହଠାତ୍ ସେବା ବାଧାପ୍ରାପ୍ତ ହେଉଛି, ତାହା ଭାବିବା ସ୍ୱାଭାବିକ। ଏହା କ'ଣ ଏକ ବୈଷୟିକ ଅପଗ୍ରେଡ୍ ନା ଅନ୍ୟ କୌଣସି ବଡ଼ କାରଣ? ବର୍ତ୍ତମାନ ବ୍ୟାଙ୍କ ଏ ବିଷୟରେ କୌଣସି ବିସ୍ତୃତ ସୂଚନା ଦେଇନାହିଁ। ଏହି ଖବର ସେହି ସମସ୍ତ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା, ଯେଉଁମାନେ ପ୍ରାୟତଃ ରାତିରେ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଅନ୍ୟାନ୍ୟ ସେବା ବ୍ୟବହାର କରନ୍ତି। ଆପଣଙ୍କୁ ଜରୁରୀ ପାଣ୍ଠି ସ୍ଥାନାନ୍ତର କରିବାକୁ ପଡ଼େ, ବିଲ୍ ପଇଠ କରିବାକୁ ପଡ଼େ କିମ୍ବା ଅନ୍ୟ କୌଣସି ବ୍ୟାଙ୍କିଂ ସେବା ଆବଶ୍ୟକ ହେଉ, ଆପଣଙ୍କୁ ଏହି ତାରିଖ ଏବଂ ସମୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ଯେ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଅଛି, ତେବେ ଏହାକୁ ଅଗଷ୍ଟ 19 ଏବଂ ଅଗଷ୍ଟ 21 ପୂର୍ବରୁ ସମାପ୍ତ କରନ୍ତୁ କିମ୍ବା ସକାଳ 5ଟା ସମୟ ପରେ ଅପେକ୍ଷା କରନ୍ତୁ। ଏହି 2 ଦିନରେ ରାତି 12ଟାରୁ ସକାଳ 5ଟା ମଧ୍ୟରେ କୌଣସି ପ୍ରକାରର ବ୍ୟାଙ୍କିଂ ସେବା ପାଇବା ସମ୍ଭବ ହେବ ନାହିଁ। ଆମେ ଆମର ଦର୍ଶକମାନଙ୍କୁ ଏହା ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଏହି ଘୋଷଣା ପରଠାରୁ ଅନେକ ଗ୍ରାହକ ସୋସିଆଲ ମିଡ଼ିଆରେ ସେମାନଙ୍କର ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟାଙ୍କକୁ ଯଥାଶୀଘ୍ର ଏ ବିଷୟରେ ଅଧିକ ସ୍ପଷ୍ଟୀକରଣ ଦେବା ଉଚିତ, ଯାହାଦ୍ୱାରା ଗ୍ରାହକମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱର ଅନ୍ତ ହୋଇପାରିବ। ଆମେ ଏହି ଖବର ଉପରେ ନଜର ରଖିଛୁ ଏବଂ କୌଣସି ନୂତନ ଅପଡ଼େଟ୍ ପାଇବା ମାତ୍ରେ ଆମେ ଏହାକୁ ତୁରନ୍ତ ଆପଣଙ୍କ ସହିତ ସେୟାର କରିବୁ। ସେପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନର୍ଥ ଟାଇମ୍ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଧନ୍ୟବାଦ।